ଡିସେମ୍ବର 1ରୁ ପୋଲିସକୁ ଗାଡ଼ି ଚେକିଂ ପାଇଁ ଅଖଣ୍ଡ କ୍ଷମତା। ଏହି କ୍ଷମତା ବଳରେ ପୋଲିସ ବାହିନୀ ପୂର୍ବାପେକ୍ଷା କ୍ଷମତାଶାଳୀ ଓ ଅର୍ଥଶାଳୀ ହେବ। ମୋଟର ଭେହିକିଲ୍ ଆଇନର ବିଭିନ୍ନ ଦଫାରେ ପୋଲିସ ଗାଡ଼ି ଯାଞ୍ଚ କରିବା ଓ ଗାଡ଼ି ଉପରେ ଜରିମାନା ଲଗାଇ ପାରିବ, ଯାହାକି ବିଶେଷ ଭାବେ ପୂର୍ବରୁ ଏହି ସମସ୍ତ କ୍ଷମତା କେବଳ ପରିବହନ ବିଭାଗ ବା ଆରଟିଓଙ୍କ ନିକଟରେ ସୀମିତ ଥିଲା। ଏବେ ଏହି କ୍ଷମତା ଓଡ଼ିଶା ପୋଲିସକୁ ହସ୍ତାନ୍ତର କରାଯାଉଥିବାରୁ ଏହାକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ଅନ୍ୟାନ୍ୟ ଗାଡ଼ି ମାଲିକ ସଂଘ। ପୋଲିସକୁ ଗାଡ଼ି ଯାଞ୍ଚ କ୍ଷମତାକୁ ବିରୋଧ କରି ଆସିଥିବା ବସ୍ ମାଲିକ ଓ ଅନ୍ୟ ଗାଡ଼ି ମାଲିକ ସଂଘ ଖୁବ୍ଶୀଘ୍ର ଜରୁରୀ ବୈଠକ ଡାକିବେ ବୋଲି ସୂଚନା ମିଳିଛି, ଯାହାକୁ ନେଇ ସରକାର ଓ ଗାଡ଼ି ମାଲିକ ସଂଘ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ତେବେ ଗାଡ଼ି ଚେକିଂ କାହିଁକି ବିରୋଧ କରୁଛି ସଂଘ, ଏହାଦ୍ୱାରା କି ସମସ୍ୟା ହେବାକୁ ଯାଉଛି, ସେ ସମ୍ପର୍କରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁଙ୍କ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ପୋଲିସ ଗାଡ଼ି ଚେକିଂ କରିବ ଏବଂ ତା ସହିତ ଅଖଣ୍ଡ କ୍ଷମତା, ଅର୍ଥାତ୍ ଇଏ ଯେଉଁ ଆରଟିଓ ବିଭାଗ ତରଫରୁ କରାଯାଉଥିଲା, ଏହା ଏବେ ପୋଲିସ ବିଭାଗ ତରଫରୁ କରାଯିବ।
ଦେଖନ୍ତୁ ମନୋଜ, ଯଦି ଦେଖିବେ ଓଡ଼ିଶା ପୋଲିସକୁ ଇଏ ବଡ଼ କ୍ଷମତା ଦିଆଯାଉଛି। ମୋଟର ଭେହିକଲ ଆକ୍ଟ 1988ର ଯେତେ ସବୁ କ୍ଷମତା ରହିଛି ତାହା ବର୍ତ୍ତମାନ ଟ୍ରାନ୍ସଫର ହେବ ଓଡ଼ିଶା ପୋଲିସକୁ। ପରିବହନ ବିଭାଗ ସହିତ ଓଡ଼ିଶା ପୋଲିସ କରିବ। ତେବେ କାହିଁକି ବିରୋଧ କରୁଛି ଗାଡ଼ି ମାଲିକ ସଂଘ? ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଟାଟା ମ୍ୟାଜିକ୍ ସଂଘ ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଏବଂ ବିରୋଧ କରିବାର କାରଣ କ'ଣ ସେ ସମ୍ପର୍କରେ ଆମେ ଆଲୋଚନା।